ନମସ୍କାର, ମୁଁ ରାଜକିଶୋର ପାତ୍ର। ଆପଣମାନେ ଭାବୁଥିବେ ଯେ ଆଜି ମୁଁ କ'ଣ ପାଇଁ ଏ ଭିଡ଼ିଓଟା ମୁଁ ସୁଟ୍ କରୁଛି। ଆକ୍ଚୁଆଲି ବାସ୍ତବରେ ଆପଣ ଜାଣିଥିବେ ଯେ ଆମେ ମଣିଷମାନେ ଆଜି ଏତେ ସ୍ୱାର୍ଥପର ହେଇଯାଇଛୁ ଯେ ଏଠି ନିଜ କଥା ଛଡ଼ା ଆମେ ଅନ୍ୟ କଥା ଭାବିବା ପାଇଁ ଆମକୁ ସମୟ ମଧ୍ୟ ମିଳୁନାହିଁ। ଆମେ ପାଠ ପଢ଼ିଛୁ। ପାଠର ଅର୍ଥ କ'ଣ? ଯେଉଁ ଶିକ୍ଷା ସମାଜରେ ବିକାଶରେ ଆମକୁ ସାହାଯ୍ୟ କରିପାରିବ, ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ରାହା ଆମେ ଦେଖାଇ ପାରିବା। ତେଣୁ ସେଇ ଭାବନାକୁ ନେଇ ଆମେ ସମସ୍ତେ ଭାବିବା ମଧ୍ୟ ଦରକାର। ଆମ ଆଖି ଆଗରେ ବହୁତ ନିରୀହ ଅସହାୟ ଲୋକ ମଧ୍ୟ ତାଙ୍କ ସୁବିଧାରୁ ସେମାନେ ବଞ୍ଚିତ ହେଇକି ରହୁଛନ୍ତି। ହେଲେ କେହି କ'ଣ ଭାବୁଛନ୍ତି? ସେମାନଙ୍କ କଥା ଭାବୁନାହାନ୍ତି। ତେଣୁ ମୁଁ ଚିନ୍ତା କଲି ଯେ ଯେଉଁମାନେ ସମାଜରେ ନିରକ୍ଷରତା ଦୃଷ୍ଟିରେ ହଉ କି ସେମାନଙ୍କର ଜ୍ଞାନର ଅଭାବ ହଉ କି ସେମାନଙ୍କର ଡରରେ ହଉ, ନିଜର ଅଧିକାରକୁ ସେମାନେ ଜାହିର କରିପାରୁନାହାନ୍ତି ବା ଅନ୍ୟ ଦ୍ୱାରା ସେମାନେ ନିଷ୍ପେଷିତ ହେଉଛନ୍ତି, ସେଇମାନଙ୍କୁ ଏବଂ ସେଇମାନଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ମୋର ଗୋଟେ ପ୍ରୟାସ, ସେମାନଙ୍କୁ କେମିତି ତାଙ୍କ ଅଧିକାର ଆମେ ଦେଇପାରିବା। ସେଥିପାଇଁ ମୁଁ ଭାବିଲି ଯେ ଏ ଲଢ଼େଇ ମୋ ଦ୍ୱାରା ଏକା ସମ୍ଭବ ନୁହେଁ। ସେଥିପାଇଁ ମୁଁ ଆମ ଅଧିକାର ଫାଉଣ୍ଡେସନ ନାମରେ ଏକ ସଂଗଠନ ମୁଁ ପ୍ରସ୍ତୁତ କଲି, ଯାହାଫଳରେ ମୋ ଭଳି ଯେଉଁମାନଙ୍କର ଚିନ୍ତାଧାରା କି ଆମେ ନିଜେ ବଞ୍ଚିବା ସହିତ ସମାଜର ଅନ୍ୟ ପାଇଁ କିଛି କରିବା, ଆମେ ଯଦି ସେଇ ଭାବନାର ବ୍ୟକ୍ତିମାନଙ୍କୁ ମୁଁ ଚାହୁଁଛି ଏକତ୍ରିତ କରିବା ପାଇଁ, ଯେ ଆସନ୍ତୁ ଆମେ ଏକତ୍ରିତ ହେଇ ସଂଘବଦ୍ଧ ଭାବରେ ଯେଉଁମାନେ ସମାଜର ତଳ ଶ୍ରେଣୀର ଅଛନ୍ତି, ତ ସେଇମାନଙ୍କୁ, ଯେଉଁମାନେ ସରକାରୀ ସୁବିଧାରେ ବଞ୍ଚିତ ଅଛନ୍ତି, ତାଙ୍କୁ କିପରି ଆମେ ସେଇ ସରକାରୀ ସୁବିଧା ସବୁ ଆମେ ପ୍ରଦାନ କରିପାରିବା, ଏକତ୍ରିତ ହୋଇ ତାଙ୍କୁ ଆମେ ପ୍ରଶାସନ ପାଖରେ ତାଙ୍କର ଖବରକୁ ପହଞ୍ଚାଇ ପାରିବା ଏବଂ କିପରି ଭାବରେ ତାଙ୍କୁ ତାଙ୍କ ଅଧିକାର ମିଳିପାରିବ, ସରକାରଙ୍କ ବିଭିନ୍ନ ପ୍ରକାର ଯେଉଁ ଆଇନ କାନୁନ ଅଛି, ସେଇ ଆଇନ କାନୁନ ବାଟ ଦେଇ ତାଙ୍କୁ ଆମେ ତାଙ୍କର ଅଧିକାରକୁ ପ୍ରଦାନ କରିବାର ଏଇ ଲକ୍ଷ୍ୟ ନେଇକି ମୁଁ ଏଇ ସଂଗଠନକୁ ପ୍ରସ୍ତୁତ କରିଛି। ସମସ୍ତ ଯୁବ ଭାଇମାନଙ୍କୁ ମୋର ନିବେଦନ ଯେ ଆପଣମାନେ ନିଶ୍ଚିତ ଭାବରେ ମୋର କଥାକୁ ନିଶ୍ଚିତ ମନ ବୁଝିପାରୁଥିବେ ଏବଂ ମୋ ସହିତ ସହଯୋଗର ହାତ ନିଶ୍ଚିତ ଭାବରେ ରହିବ।